ସିବିଆଇ ସ୍କାନରରେ ବିଜେଡିର ବରିଷ୍ଠ ମନ୍ତ୍ରୀ ଓ ନେତା। ସିସୋର ଲିଙ୍କରେ ବିଧାୟକ ଦେବୀ ମିଶ୍ରଙ୍କ ଘରେ ରେଡ୍ ପରେ ଆଗକୁ କାହା ପାଳି ପଡ଼ିବ ତାକୁ ନେଇ ବିଜେଡିରେ ଛାନିଆ। ସିବିଆଇ ତଦନ୍ତ ଆଗକୁ ବଢ଼ାଇବ ବୋଲି ସୂଚନା ମିଳିବା ପରେ ଚିଟ୍ଫଣ୍ଡ ଲିଙ୍କରେ ପୂର୍ବରୁ ଜେରା ହୋଇଥିବା ଏବଂ ସମନ ପାଇଥିବା ବିଜେଡିର କିଛି ହେଭିୱେଟ୍ଙ୍କ ଛାତି ଏବେ ଧଡ଼ଧଡ଼। କାରଣ ଏଥର ସିବିଆଇ ତଦନ୍ତକୁ ନିର୍ଣ୍ଣାୟକ ମୋଡ଼ ପର୍ଯ୍ୟନ୍ତ ନେଇପାରେ। ତେଣୁ ନେତାଏ ଛାନିଆ ହେବା ସ୍ୱାଭାବିକ। ତେବେ ଦେବୀ ମିଶ୍ରଙ୍କ ପରେ କାହା ପାଳି ପଡ଼ିବ ତାକୁ ନେଇ ବଢ଼ିଯାଇଛି ଉତ୍କଣ୍ଠା।
ଚିଟ୍ଫଣ୍ଡ ଲିଙ୍କ ମାମଲାକୁ ନେଇ ବିଜେଡି ନେତାଙ୍କ ଉପରେ ଝୁଲିଛି ସିବିଆଇ ଖଣ୍ଡା। କେନ୍ଦ୍ରୀୟ ତଦନ୍ତ ସଂସ୍ଥାର ସ୍କାନରରେ ଥିବା ବିଜେଡି ନେତା ଏବଂ ସରକାରୀ ବାବୁଙ୍କ ମଧ୍ୟରୁ ଆଗକୁ କିଏ ତଦନ୍ତଭୁକ୍ତ ହେବେ, ଏବେ ତା ଉପରେ ନଜର। କାରଣ ସିବିଆଇ ଫେରିବା ପରେ ପ୍ରଥମେ ପଡ଼ିଛି ସିସୋର ଲିଙ୍କରେ ବରିଷ୍ଠ ବିଜେଡି ବିଧାୟକ ତଥା ପୂର୍ବତନ ପର୍ଯ୍ୟଟନ ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ରଙ୍କ ପାଳି। ତାଙ୍କ ଘରେ ରେଡ୍ ପଡ଼ିବା ପରେ ତାଲିକାର ପରବର୍ତ୍ତୀ ନାଁ କିଏ, ଏବେ ତା ଉପରେ ନଜର। କାହାକୁ ସମନ କରିବ ସିବିଆଇ? କାରଣ ଏଥର ପୂର୍ବ ଭଳି ଜଣେ ଦୁଇ ଜଣଙ୍କୁ ଜେରା କରି ସିବିଆଇ ଚୁପ୍ ବସିବ ନାହିଁ ବୋଲି ସୂଚନା ମିଳିଛି। ତଦନ୍ତକୁ ଜୋରଦାର କରି ସିବିଆଇ ମାମଲାକୁ ନିର୍ଣ୍ଣାୟକ ମୋଡ଼ ପର୍ଯ୍ୟନ୍ତ ନେବ ବୋଲି ଚର୍ଚ୍ଚା ହେଉଛି। ଏଭଳି ସିବିଆଇ ତଦନ୍ତ କରୁଥିବା ଅଧିକାଂଶ ମାମଲାରେ ବିଜେଡିର ହାଇପ୍ରୋଫାଇଲ୍ ନେତା ସମ୍ପୃକ୍ତ ଥିବାରୁ ରାଜନୀତି ମଧ୍ୟ ଜୋର ଧରିଛି।
ରାଜ୍ୟ ସରକାର, କେନ୍ଦ୍ର ସରକାର କୋଲାକୋଲି ହେଇକରି ସିବିଆଇ ତଦନ୍ତ ଗୋଟେ ଫାରସ, ଏବଂ ଯେଉଁ ପର୍ଯ୍ୟନ୍ତ କେନ୍ଦ୍ରରେ ଏହି ଭଳିଆ ଲୋକସଭା ରାଜ୍ୟସଭାରେ ଭୋଟ ଦରକାର ପଡ଼ୁଥିବ, ଏମାନଙ୍କୁ ଡରଉଥିବେ, ଇନକ୍ୱାରି କରୁଥିବେ କି ତମକୁ ନହେଲେ ଆମେ ଭିତରକୁ ପୁରେଇ ଦେବୁ, ବଡ଼ ବଡ଼ ଯେତେ ଅଛନ୍ତି ସେମାନଙ୍କୁ ଭିତରକୁ ପୁରେଇ ଦେବୁ ବୋଲି ଡରଉଛନ୍ତି। ମୁଁ ଭାବୁଛି ଏଥିର କିଛି ବିଶେଷ ଏଫେକ୍ଟ ହେବ ନାହିଁ। ଯଦି କେନ୍ଦ୍ର ସରକାର ବା ସିବିଆଇର ସଠିକ୍ ତଦନ୍ତ କରବାକେ ଚାହୁଁଛନ୍ତି, ଆପଣ ଇମିଡ଼ିଏଟ୍ ଯେତେ ଦୋଷୀ ଅଛନ୍ତି ଚିଟଫଣ୍ଡରେ, ସିସୋର୍ସରୁ ଆରମ୍ଭ କରି ଆପଣ ଇମିଡ଼ିଏଟ୍ ସେମାନଙ୍କୁ ଆରେଷ୍ଟ କରନ୍ତୁ।
ସିବିଆଇ ତା ରାସ୍ତାରେ ଚାଲିଛି, ସେ ବାବଦରେ କୌଣସି ମନ୍ତବ୍ୟ ମୋ ପାଖରେ ତ ନାହିଁ। କିନ୍ତୁ ମୁଁ ସ୍ପଷ୍ଟ ଭାବରେ ଗୋଟିଏ କଥା କହିବାକୁ ଚାହୁଁଛି ଯେ ସିବିଆଇ ନିଶ୍ଚିତ ଭାବରେ ଏକ ଫିନିସିଂ ଲାଇନ୍କୁ ସ୍ପର୍ଶ କରିବା ପାଇଁ ଯେଉଁ ବ୍ୟବସ୍ଥା ଆରମ୍ଭ କରିଛି ବୋଲି ସେଭଳିଆ ଏକ ଆଶା ଆମେ କରୁଛୁ, ଏବଂ ଆମେ ଆଶା କରୁଛୁ ଯେଉଁମାନେ ଇଏ ସ୍କାମ୍ରେ ଇନଭଲ୍ଭ ଅଛନ୍ତି ସେମାନେ ସମସ୍ତେ ନିଶ୍ଚିତ ଭାବରେ ସିବିଆଇର ଜାଲରେ ପଡ଼ିବେ ଏବଂ ଦଣ୍ଡିତ ହେବେ।
ସିବିଆଇ ତାର କାର୍ଯ୍ୟକ୍ରମ କରୁଛି, କେତେବେଳେ କେଉଁ ଷ୍ଟେପ୍ ନେଉଛି ସିଏ ଜାଣିଥିବେ। କିନ୍ତୁ ବାସ୍ତବରେ ଆମେ ଯାହା ଦେଖୁଛୁ, ଆପଣମାନେ ବି ଯେଉଁ ପ୍ରଶ୍ନ କହୁଛନ୍ତି, କେତେବେଳେ ସିବିଆଇ ଆକ୍ଟିଭ ହେଇଯାଉଛି, ପୁଣି କେତେବେଳେ ରହିଯାଉଛି, ଇଏ ସବୁ ତାଙ୍କର ପ୍ରୋସେସ୍ ଭିତରେ ସିଏ ଜାଣିଥିବେ।
ଚିଟ୍ଫଣ୍ଡ ମାମଲାରେ ବିଜେଡିର ହେଭିୱେଟ୍ ନେତା, ପାୱାରଫୁଲ୍ ମନ୍ତ୍ରୀ, ବିଧାୟକ ଏବଂ କେତେକ ବଡ଼ ବଡ଼ ଅଫିସରଙ୍କ ଲିଙ୍କ ମଧ୍ୟ ରହିଛି। ପୂର୍ବରୁ ସେମାନଙ୍କୁ ଜେରା ବି ହୋଇଛି। ସିସୋର ଲିଙ୍କରେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଗିରଫ ହୋଇଥିଲେ। ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କୁ ଅନେକ ଥର ଜେରା ବି ହୋଇସାରିଛି। ଦେବୀ ମିଶ୍ରଙ୍କ ସହଯୋଗୀ ଦିଲୀପ ମିଶ୍ର ଏବଂ ବିଜେଡି ନେତା ପ୍ରଫୁଲ୍ଲ ସିଂଙ୍କୁ ମଧ୍ୟ ଜେରା କରାଯାଇଛି। ତାଛଡ଼ା ନବୀନ ନିବାସରେ କାର୍ଯ୍ୟରତ ସରୋଜ ସାହୁଙ୍କୁ ସିବିଆଇ ଜେରା କରିବା ସହିତ ତାଙ୍କ ଘରେ ମଧ୍ୟ ରେଡ୍ କରିଥିଲା। ତେଣେ ବର୍ତ୍ତମାନର କୃଷିମନ୍ତ୍ରୀ ଅରୁଣ ସାହୁ ଏବଂ ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କୁ ମଧ୍ୟ ସମନ କରିଥିଲା ସିବିଆଇ। ଏସବୁ ନେତାଙ୍କ ଉପରେ ସିବିଆଇ ଖଣ୍ଡା ଝୁଲୁଥିବାରୁ ସେମାନଙ୍କ ପାଇଁ ଆଗକୁ ବିପଦ ବଢ଼ିବା ନିଶ୍ଚିତ। ସେପଟେ ଏଟି ଲିଙ୍କରେ ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ ଗିରଫ ହୋଇଥିବା ବେଳେ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କୁ ମଧ୍ୟ ଜେରା କରିସାରିଛି ସିବିଆଇ। ଏହି ମାମଲାରେ ସଞ୍ଜୟ ଦାସ ବର୍ମାଙ୍କୁ ମଧ୍ୟ ସମନ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଓଟିଭି।
କେବଳ ଚିଟ୍ଫଣ୍ଡ ନୁହେଁ, ବିଜେଡି ଉପରେ ଝୁଲୁଛି ବ୍ଲାକ୍ ରୋଜ୍ ଖଣ୍ଡା। କାରଣ ଏହି ମାମଲାରେ ଛନ୍ଦି ହୋଇ ରହିଛନ୍ତି ବିଜେଡିର କ୍ଷମତାଶାଳୀ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ପରିବାର। କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରଣାଳୟ ନିର୍ଦ୍ଦେଶ ଅନୁଯାୟୀ ସିବିଆଇ ମାମଲାର ଖୋଳତାଡ଼ କରୁଛି। ମାତ୍ର ଏନେଇ ରାଜ୍ୟ ଗୃହ ବିଭାଗ କ୍ରାଇମବ୍ରାଞ୍ଚର ମତାମତ ଲୋଡ଼ିଥିଲେ ମଧ୍ୟ ବିଭାଗ ଉତ୍ତର ଦେଲାଣି କି ନାହିଁ ତାହା ସ୍ପଷ୍ଟ ହୋଇନି। ସେଥିଯୋଗୁଁ ତଦନ୍ତ ପ୍ରକ୍ରିୟା ବିଳମ୍ବିତ ହୋଇଥାଇପାରେ। ତେବେ ସିବିଆଇ ତଦନ୍ତ ଆଗକୁ ବଢ଼ିଲେ ମାମଲାରେ ସମ୍ପୃକ୍ତ ବିଧାୟକଙ୍କ ପରିବାର ପାଇଁ ଅଡ଼ୁଆ ବି ବଢ଼ିବ। ଏଣେ ଗ୍ୟାଙ୍ଗଷ୍ଟର ଟିଟୋ ପେଟ୍ରୋଲ ପମ୍ପ ଜମି ଆବଣ୍ଟନ ମାମଲାରେ ବି ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇଛି ଆଇଓସିଏଲ୍। ଏଥିରେ କେନ୍ଦ୍ରାପଡ଼ାର ଅନେକ ବିଜେଡି ନେତାଙ୍କ ସମ୍ପୃକ୍ତି ଅଭିଯୋଗ ହେଉଥିବାରୁ ଆଗାମୀ ଦିନରେ ଦଳ ପାଇଁ ଅଡ଼ୁଆ ବଢ଼ିବ।
ବହୁଚର୍ଚ୍ଚିତ ବ୍ଲାକ୍ ରୋଜ୍ ଜାହାଜ ବୁଡ଼ି ମାମଲାର କେତେ ବାଟ ଆଗେଇଛି ସିବିଆଇ ତଦନ୍ତ, ତାକୁ ନେଇ ଉଠିଛି ପ୍ରଶ୍ନ। କାରଣ 2018 ନଭେମ୍ବରରେ ମାମଲା ତଦନ୍ତ ପାଇଁ ସିବିଆଇକୁ କହିଥିଲା କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରଣାଳୟ। ତେବେ 2 ବର୍ଷ ବିତି ଯାଇଥିଲେ ମଧ୍ୟ ସିବିଆଇ ତଦନ୍ତ ବିଶେଷ ଆଗେଇ ପାରିନି। ରାଜ୍ୟ ସରକାରଙ୍କ ଟାଳଟୁଳ ନୀତି ଏଥିପାଇଁ ଦାୟୀ ନୁହେଁ ତ? କାରଣ ସିବିଆଇ ତଦନ୍ତ ସମ୍ପର୍କରେ ମତାମତ ଦେବାକୁ କ୍ରାଇମବ୍ରାଞ୍ଚ ଡିଜିଙ୍କୁ ବାରମ୍ବାର ଚିଠି ଲେଖିଛି ରାଜ୍ୟ ଗୃହ ବିଭାଗ। ତୁରନ୍ତ ଏ ସମ୍ପର୍କରେ ମତ ଦେବା ଲାଗି ଗୃହ ବିଭାଗ କହିଥିଲା।
ତେବେ କ୍ରାଇମବ୍ରାଞ୍ଚ ଏଯାଏଁ ଚିଠିର ଉତ୍ତର ଦେଲେ ନା ନାହିଁ ତାହା ସ୍ପଷ୍ଟ ହୋଇନି। ମାତ୍ର କାହା ଚାପରେ ଏହା କରାଯାଉଛି ତାକୁ ନେଇ ଉଠିଛି ପ୍ରଶ୍ନ। ଘଟଣାରେ ଯାଜପୁରର ପ୍ରଭାବଶାଳୀ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ପରିବାରର ସମ୍ପୃକ୍ତି ଥିବାରୁ ଏପରି କରାଯାଉନି ତ? କାରଣ ବ୍ଲାକ୍ ରୋଜ୍ରେ ମାଲ ପରିବହନ କରୁଥିବା ଦୁଇଟି କମ୍ପାନୀରୁ ଗୋଟିଏ କମ୍ପାନୀ ରେକ୍ଟର ମାଇନ୍ସ ସହିତ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ପରିବାରର ସମ୍ପର୍କ ରହିଛି। ରେକ୍ଟର ମାଇନ୍ସ ପୂର୍ବରୁ ସେଭେନ୍ ହିଲ୍ସ ନାଁରେ କାରବାର କରୁଥିବା ବେଳେ ଖୋଦ୍ ପ୍ରଣବ ପ୍ରକାଶ ଦାସ ଏହାର ସେୟାର ହୋଲ୍ଡର ଥିଲେ। ବ୍ଲାକ୍ ରୋଜ୍ରେ ବେଆଇନ ଭାବରେ ଆଇରନ୍ ଓର୍ ପଠାଉଥିଲେ ଏବି ମିନେରାଲ୍ସ ଏବଂ ରେକ୍ଟର ମାଇନ୍ସ। ରେକ୍ଟର ମାଇନ୍ସର ନିର୍ଦ୍ଦେଶକ ହେଉଛନ୍ତି ସୂର୍ଯ୍ୟପ୍ରକାଶ ଦାସ, ଯିଏକି ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଦାଦା ପୁଅ ଭାଇ। ତେଣୁ ରାଜ୍ୟ ସରକାର ଜାଣିଶୁଣି ଦିନ ଗଡ଼ାଇ ଚାଲିନାହାନ୍ତି ତ?
ବ୍ଲାକ୍ ରୋଜରେ କ୍ରାଇମବ୍ରାଞ୍ଚ ତଦନ୍ତ କରିଥିଲା, ତାର କ'ଣ ହେଲା? ଯେଉଁଟା କ୍ରାଇମବ୍ରାଞ୍ଚ ତଦନ୍ତ କରିଛି ସେଟାକୁ ଆପଣ ଭାବି ଦିଅନ୍ତୁ ଫାଶ ପଡ଼ିଲା। ତାର ତଦନ୍ତ ସିବିଆଇ ତଦନ୍ତ ନିର୍ଦ୍ଦେଶ ହେଇଛି ଏବଂ ସିବିଆଇ ତଦନ୍ତଟା କେତେ ପର୍ଯ୍ୟାୟକୁ ଗଲାଣି ତା ଏପର୍ଯ୍ୟନ୍ତ ଆମ ପାଖରେ ସେ ଖବରଟି ନାହିଁ। ଆମେ ଯେଉଁଟା ଦେଖୁଛୁ ଏଟା ଚିଟଫଣ୍ଡ ଉପରେ ଦେଖୁଛୁ। ତଦନ୍ତରେ ଯେଉଁ ଶିଥିଳତା ହେଲା, ଯେଉଁ ହଠାତ୍ ବନ୍ଦ ହେଇଗଲା ଭଳିଆ ଲାଗିଲା, ସେ ଫଳରେ ଲୋକଙ୍କ ଭିତରେ ଗୋଟେ ଧାରଣା ହେଲା ଯେ ସିବିଆଇ ବୋଧେ କାହା ଦ୍ୱାରା ଏତେ ନିୟନ୍ତ୍ରିତ ହେଉଛି ଯେ ରାଜନୈତିକ ଉଦ୍ଦେଶ୍ୟରେ ଚାଲିଛି ତଦନ୍ତ, ତେଣୁ ବିଜେପି ବିଜେଡି ଭିତରେ ବୋଧେ କିଛି ବୁଝାମଣା ହେଇଗଲା, ଏ ଧରଣର ଚାଲିଛି। କିନ୍ତୁ ଥରେ ମନେ ରଖିବାକୁ ହେବ ଯେ ଥରେ କେସ୍ ପଞ୍ଜୀକୃତ ହେବା ପରେ ଏମିତି ନୁହେଁ ଯେ ମନ ଇଚ୍ଛା ଜଣେ ବନ୍ଦ କରିଦେଲା।
2009 ମସିହା ସେପ୍ଟେମ୍ବର 9 ତାରିଖ ପାରାଦୀପ ସମୁଦ୍ର ତଟଠାରୁ 5 କିଲୋମିଟର ଦୂରରେ ଲୁହାପଥର ବୋଝେଇ ଜାହାଜ ବ୍ଲାକ୍ ରୋଜ୍ ବୁଡ଼ିବା ପରେ ଏହା କେଉଁଠାରୁ ଆସିଥିଲା, କୁଆଡ଼େ ଯାଉଥିଲା, ଏହାର ମାଲିକ କିଏ ସେ ନେଇ ପ୍ରଶ୍ନ ଉଠିଥିଲା। ଏଥିରେ ଥିଲା 900 ଟନ୍ ତେଲ ଏବଂ 23,500 ଟନ୍ ଲୁହାପଥର, ଯାହାକି ସମୁଦ୍ର ଜୈବ ବିବିଧତା ପ୍ରତି ବି ବିପଦ ସୃଷ୍ଟି କରିଛି। ତେବେ ଜାହାଜଟି ଜାଲ କମ୍ପାନୀ ନାଁରେ ଜାଲ କାଗଜପତ୍ର ଦେଇ ବିଭିନ୍ନ ସମୟରେ ପାରାଦୀପ ଆସୁଥିବା ଚର୍ଚ୍ଚା ହେବା ପରେ 2016 ଜୁଲାଇ 29ରେ ପାରାଦୀପ ପୋର୍ଟ ଟ୍ରଷ୍ଟ ଅଧ୍ୟକ୍ଷଙ୍କୁ ଦୁଇ ଟ୍ରଷ୍ଟି ସିବିଆଇ ତଦନ୍ତ ଦାବି କରି ଚିଠି ଲେଖିଥିଲେ। ଏ ଚିଠି ଜାହାଜ ଚଳାଚଳ ମନ୍ତ୍ରଣାଳୟର ହସ୍ତଗତ ହେବା ପରେ 2018 ଜୁଲାଇରେ ମନ୍ତ୍ରଣାଳୟ ପକ୍ଷରୁ ମାମଲାର ତଦନ୍ତ ପାଇଁ ସିବିଆଇକୁ କୁହାଯାଇଥିଲା।
ସେପଟେ ଗ୍ୟାଙ୍ଗଷ୍ଟର ସୈୟଦ ଉସ୍ମାନ ଅଲି ଓରଫ ଟିଟୋର ସମ୍ପର୍କୀୟ କିଭଳି କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରେ ଦୁଇଟି ପେଟ୍ରୋଲ ପମ୍ପ ହାତେଇଲେ ତାର ତଦନ୍ତ ଭାର ସିବିଆଇକୁ ଦେଇଛି ଆଇଓସିଏଲ୍। ତେବେ 2 ବର୍ଷ ବିତି ଯାଇଥିଲେ ମଧ୍ୟ ତଦନ୍ତର ସ୍ଥିତି କ'ଣ ତାହା ଏବେ ମଧ୍ୟ ଅସ୍ପଷ୍ଟ। ସରକାରୀ ଜମି ଜବରଦଖଲ କରି ସେଠାରେ ପେଟ୍ରୋଲ ପମ୍ପ କରିବା ଏବଂ ବେଆଇନ ଭାବରେ ଲାଇସେନ୍ସ ହାତେଇବା ପଛରେ ବହୁ ଶାସକ ଦଳର ନେତା ଏବଂ ସରକାରୀ ଅଧିକାରୀଙ୍କର ହାତ ଥିବାର ଅଭିଯୋଗ ହୋଇଛି। ସିବିଆଇ ମାମଲାର ତଦନ୍ତ ଆଗକୁ ବଢ଼ାଇଲେ ଏଥିରେ ସମ୍ପୃକ୍ତ ନେତା ଏବଂ ଅଧିକାରୀଙ୍କ ମୁଖା ଖୋଲିବ ବୋଲି କୁହାଯାଉଛି।
ଷ୍ଟାଇଲ୍ ଅଫ୍ ଫଙ୍କସନିଂ ଯିଏ କହିବ ସିବିଆଇର ବହୁତ ସନ୍ଦେହ ଉଠାଉଛି, ଆଉ ତାର ମାନେ ଭୁଲ କହିହେବ ନାହିଁ କି ସେ ଗୋଟେ ଉଦ୍ଦେଶ୍ୟରେ କାମ କରେ, ନ୍ୟାୟ ପାଇଁ କାମ କରୁନାହିଁ। ମୋତେ ଲାଗୁଛି କି ଗୋଟେ ତଦନ୍ତ ଉଦାହରଣ ମୁଁ ଦେଉଛି, ବହୁତ ଉଦାହରଣ ଅଛି ଏମିତି।
ଦୀର୍ଘ 2 ବର୍ଷ ହେଲା ଏସବୁ ମାମଲାଗୁଡ଼ିକର ତଦନ୍ତ ଶିଥିଳ ରହିଛି। ତେବେ ସିବିଆଇ ଚିଟ୍ଫଣ୍ଡ ମାମଲାର ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥିବାରୁ ଏସବୁ ମାମଲାର ତଦନ୍ତ ମଧ୍ୟ ଆଗକୁ ବଢ଼ିବ ବୋଲି ଆଶା କରାଯାଉଛି। ତେବେ ଏସବୁ ମାମଲାରେ ପ୍ରଭାବଶାଳୀ ନେତା ଏବଂ ପ୍ରଶାସନିକ ଅଧିକାରୀଙ୍କ ସମ୍ପୃକ୍ତି ଥିବାରୁ ସିବିଆଇ କେଉଁ ଦିଗରେ ତଦନ୍ତ କରୁଛି ଏବଂ କେତେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଏବେ ତା ଉପରେ ନଜର। ବ୍ୟୁରୋ ରିପୋର୍ଟ, ଓଟିଭି।